ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଗୁଜୁରାଟରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ତିନୋଟି ବଡ଼ ଖୁସି ଖବର ମିଳିଛି। ତେବେ ସମ୍ପୂର୍ଣ୍ଣ ଖବର କ'ଣ ଏବଂ ଟିମ୍ ଇଣ୍ଡିଆ ପାଇଁ ସେ ତିନୋଟି ବଡ଼ ଖୁସି ଖବର କ'ଣ, ଏ ରିପୋର୍ଟରେ ସବୁକିଛି କହିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଗୋଟେ କମେଣ୍ଟ କରନ୍ତୁ, ରୋହିତ ଶର୍ମା ଓ ବେନ୍ ଷ୍ଟୋକଙ୍କ ମଧ୍ୟରେ ସବୁଠାରୁ ଭଲ ଅଧିନାୟକ କିଏ? ତେବେ ଆସନ୍ତୁ ଏ ରିପୋର୍ଟ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବାସ୍ତବରେ ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଏଠାରେ ଟିମ୍ ଇଣ୍ଡିଆ ଜିତିଛି, ଯେଉଁଠାରେ ପ୍ରଥମ ଇଂଲଣ୍ଡ ଦଳ ଜିତିଥିଲା ମାତ୍ର 28 ରନ୍ରେ। ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବିଶାଖାପାଟନମରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ମ୍ୟାଚ୍କୁ 106 ରନ୍ ବ୍ୟବଧାନରେ ଜିତିଥିଲା ଏବଂ ବର୍ତ୍ତମାନ ସିରିଜକୁ 1-1 ପଏଣ୍ଟରେ ସମାନ କରିଛି। ବର୍ତ୍ତମାନ ଏହା ହେଉଛି ତୃତୀୟ ଟେଷ୍ଟ ମ୍ୟାଚ୍, ଯାହା ଆପଣଙ୍କୁ କହିବାକୁ ଯାଉଛି ଯେ ଏହି ମ୍ୟାଚ୍ ଗୁଜୁରାଟରେ ଖେଳାଯିବ। ଏହି ମ୍ୟାଚ୍ 15 ଫେବୃଆରୀରୁ 19 ଫେବୃଆରୀ ପର୍ଯ୍ୟନ୍ତ ଖେଳାଯିବ ଏବଂ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ପ୍ରସ୍ତୁତ, ପ୍ରାୟ ରାଜକୋଟରେ ପହଞ୍ଚିବାକୁ ଯାଉଥିଲେ। ଟିମ୍ ଇଣ୍ଡିଆ ତିନୋଟି ବଡ଼ ଖୁସି ଖବର ପାଇଛି। ତେବେ ଆସନ୍ତୁ ଜାଣିବା ସେ ତିନୋଟି ବଡ଼ ଖୁସି ଖବର କ'ଣ। ଦୋସ୍ତ, ଯଦି ଆମେ ପ୍ରଥମ ସବୁଠୁ ବଡ଼ ଖୁସି ଖବର ବିଷୟରେ କହିବା, ତେବେ ବନ୍ଧୁଗଣ, ଏହା ହେଉଛି ବିରାଟ କୋହଲିଙ୍କ ବିଷୟରେ, ଯେଉଁଠାରେ ବିରାଟ କୋହଲି ଦୁଇଟି ଟେଷ୍ଟ ମ୍ୟାଚ୍ରୁ ବାଦ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ତୃତୀୟ ଟେଷ୍ଟରେ ଏହା ସ୍ପଷ୍ଟ ହୋଇଛି ଯେ ଏଠାରେ ଟିମ୍ ଇଣ୍ଡିଆର ଦଳରେ ସେ ଯୋଗ ଦେବେ ଏବଂ ତାଙ୍କୁ ତୃତୀୟ ଟେଷ୍ଟରେ ଖେଳିବାକୁ ସୁଯୋଗ ମିଳିବ, ଯାହା ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର ଠାରୁ କମ୍ ନୁହେଁ। କାରଣ ସମସ୍ତେ ଜାଣିଛନ୍ତି ଯେ ବିରାଟ କୋହଲି କିପରି ଖେଳାଳି, ସେ ନିଜ ଏକୁଟିଆ ଦମରେ ମଧ୍ୟ ଇଂଲଣ୍ଡ ଦଳକୁ ପରାସ୍ତ କରିପାରିବେ। ଦୋସ୍ତ, ଏହା ସହିତ ଆସନ୍ତୁ ଏଠାରେ ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ ଆଲୋଚନା କରିବା। ଦୋସ୍ତ, ଦ୍ୱିତୀୟ ବଡ଼ ଖୁସି ଖବର ଏଠାରେ କେଏଲ୍ ରାହୁଲଙ୍କ ବିଷୟରେ ବାହାରକୁ ଆସୁଛି। କେଏଲ୍ ରାହୁଲ ଯିଏକି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଖେଳିଥିଲେ, କିନ୍ତୁ ଆଘାତ କାରଣରୁ ସେ ଦ୍ୱିତୀୟ ଟେଷ୍ଟରୁ ବାହାରି ଥିଲେ। କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଛି ଯେ ତାଙ୍କୁ ତୃତୀୟ ଟେଷ୍ଟରେ ଅନ୍ତର୍ଭୁକ୍ତ କରାଯିବ ଏବଂ ତୃତୀୟ ଟେଷ୍ଟରେ ସେ ଇଂଲଣ୍ଡ ବିପକ୍ଷରେ ଦଳ ପାଇଁ ଖେଳୁଥିବା ଦେଖିବାକୁ ମିଳିବ, ଯାହାକି ଭାରତୀୟ ପ୍ରଶଂସକ ଏବଂ ଟିମ୍ ଇଣ୍ଡିଆ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଏହା ସହିତ ଯଦି ଆମେ ଏଠାରେ ତୃତୀୟ ଏବଂ ଶେଷ ବଡ଼ ଖୁସି ଖବର ବିଷୟରେ ଆଲୋଚନା କରିବା, ଏହା ଜସପ୍ରୀତ ବୁମରାଙ୍କ ବିଷୟରେ। ହଁ, ଯେତେବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସମାପ୍ତ ହେଲା, ଖବର ଆସିଲା ଯେ ଜସପ୍ରୀତ ବୁମରା ବର୍ତ୍ତମାନ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳିପାରିବେ ନାହିଁ। କିନ୍ତୁ ଏଠାରେ ଟିମ୍ ମ୍ୟାନେଜମେଣ୍ଟ ସଫା ସଫା ଘୋଷଣା କରିଦେଲା କି ଜସପ୍ରୀତ ବୁମରା ତୃତୀୟ ମ୍ୟାଚ୍ ମଧ୍ୟ ଖେଳିବେ। ତାଙ୍କୁ ରେଷ୍ଟର ଆବଶ୍ୟକ ଥିଲା, କିନ୍ତୁ ଏଠାରେ ଦ୍ୱିତୀୟ ଟେଷ୍ଟ ଓ ତୃତୀୟ ଟେଷ୍ଟ ମଧ୍ୟରେ ପ୍ରାୟ 10 ଦିନର ଗ୍ୟାପ୍ ରହୁଛି। ତେଣୁ ବୁମରା ସେଇ 10 ଦିନ ଭିତରେ ଆରାମରେ ତାଙ୍କର ରେଷ୍ଟ ନେଇପାରିବେ ଏବଂ ତୃତୀୟ ଟେଷ୍ଟ ପାଇଁ ପ୍ରସ୍ତୁତ ହୋଇପାରିବେ। ତେଣୁ ରେଷ୍ଟ ନେବା ପରେ ବୁମରା ନିଶ୍ଚିତ ଭାବରେ ତୃତୀୟ ଟେଷ୍ଟ ମ୍ୟାଚ୍, ଯାହାକି 15 ଫେବୃଆରୀ ରହିଛି, ସେ ମଧ୍ୟ ଖେଳିବେ, ଯାହାକୁ ଭାରତୀୟ ପ୍ରଶଂସକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ବୁମରା ଯାହା କରିଛନ୍ତି ଏହି ଟେଷ୍ଟ ସିରିଜରେ, ତା ବୋଧେ କିଏ କରୁନାହାନ୍ତି। ଶେଷ ମ୍ୟାଚ୍ରେ ମଧ୍ୟ ସେ ନଅଟି ୱିକେଟ୍ ନେଇ ଇଂଲଣ୍ଡକୁ ଆଣ୍ଠେଇ ପକାଇଥିଲେ। ତେଣୁ ଦୋସ୍ତ, ଆପଣମାନେ ବୁମରାକୁ ତୃତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳୁଥିବାର ଦେଖିବାକୁ ପାଇଯିବେ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏହି ତୃତୀୟ ଟେଷ୍ଟ ମ୍ୟାଚ୍ କିଏ ଜିତିବ, ଭାରତ ନା ଇଂଲଣ୍ଡ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।